ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆଜି ଗୋଟେ ବହୁତ ବଡ଼ ଖବର ଆସିଛି, ଯେଉଁଟାକି SSC CGL ତରଫରୁ ଆସିଛି। ସୋ ବିଫୋର୍ ପ୍ରୋସିଡ଼ିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସେୟାର କରନ୍ତୁ, ସୋ that in future ଯେତେ ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ବ୍ୟାଙ୍କ ଜବ୍ସ ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ଏହାର ଖବରଟା ପାଇପାରିବେ। ମୁଁ ଖାଲି ଯେଉଁ ମ୍ୟାକ୍ସିମମ୍ ଭ୍ୟାକେନ୍ସି ଅଛି, ଯେଉଁ ପଦବୀ ଗୁଡ଼ିକ ଆସୁଛି, ମ୍ୟାକ୍ସିମମ୍ ଭ୍ୟାକେଣ୍ଟ ରହୁଛି, ସେ ପଦବୀ ଗୁଡ଼ାକ କହିବାକୁ ଚାହୁଁଛି। ପଦବୀ ଗୁଡ଼ିକ ହେଲା Indian Audit and Accountant Department under C&AG total vacancy ଆସିବ, 500ଟା ଭ୍ୟାକେନ୍ସି ଆସିବ। ଆଉ ଯେଉଁ ସେଣ୍ଟ୍ରାଲ୍ ସେକ୍ରେଟାରୀ ସର୍ଭିସ୍ DOPT ତରଫରୁ 27ଟା ଭ୍ୟାକେନ୍ସି ଆସିବ। ଆଉ ଯେଉଁ ରହିଲା next AFHQ Ministry of Defence ତରଫରୁ 81 ଭ୍ୟାକେନ୍ସି। ଆଉ ଯେଉଁ ରହିଲା Central Administrative Tribunal, Central Vigilance Commission, Election Commission 13ଟା ଅଛି। ଆଉ CBDTରୁ 208ଟା। ଆଉ ଯେଉଁ Central Board of Indirect Tax and Customer 2159, ଏଇଟା ଦେଖ ବହୁତ ମ୍ୟାକ୍ସିମମ୍ ପୋଷ୍ଟ ରହିଛି। ଆଉ Central Board of Indirect Taxes and Custom ରହିଛି, 201ଟା ପଦବୀ ରହିଛି। ଆଉ ଯେଉଁ Central Board of Indirect Tax and Custom CBICର, ଏଇଟା ବି 123ଟା ପୋଷ୍ଟ ରହିଛି। ଆଉ ଦେନ୍ ରହିଲା ଆମର Controller and Auditor General of India 400 ପଦବୀ ରହିଛି। ଆଉ ଯେଉଁ MO Statistics and Programme ଇମ୍ପ୍ଲିମେଣ୍ଟେସନ୍ରେ ଆସିବ, 265 ପଦବୀ ରହିବ। ଆଉ ଯେଉଁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର 840 ଚ୍ୟାନେଲ୍ ରହିବ। ଆଉ Office under Controller General of Defence Accountant 509ଟା ପଦବୀ, ଟୋଟାଲ୍ ପଦବୀ ରହିବ। ଆଉ ଯେଉଁ Controller General Accountant Ministry of Communication ରହିବ, 769 ପଦବୀ। ଆଉ ଯେଉଁ Central Board of Direct Taxes CBDTର 1456ଟା ପଦବୀ ଆସିବ। ଆଉ ଯେଉଁ Central Board of Direct Taxes and Customer 429 ପଦବୀ ଆସିବ। ସୋ ଏଥିରେ ଫାର୍ଷ୍ଟ ସେକ୍ସନରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 8582। ସୋ ଆଉ ଗୋଟେ ରହୁଛି, ତାପରେ ରହିଛି Ministry of Electronics and Telecommunication, total ଛଅଟା ପଦବୀ ରହିଛି। ଆଉ ଯେଉଁ ପଦବୀ ଗୁଡ଼ିକ ମ୍ୟାକ୍ସିମମ୍ ରହିଛି, ଯେଉଁଟାକି Controller General Accountant 678 ପଦବୀ ଆସିବ। ଆଉ ଯେଉଁ Ministry of Communication 91 position ଆସିବ। ଆଉ ଯେଉଁ ତାପରେ ରହିଲା କଣ୍ଟ୍ରୋଲର ବ୍ୟୁରୋ ଅଫ୍ ନାର୍କୋଟିକ୍ସରେ 45 ପଦବୀ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏସବୁ ଟୋଟାଲ୍ ଯଦି ପଦବୀକି ମିଶାଇ ଦେବେ, ତାହେଲେ ହେଉଛି 9488ଟା ପଦବୀ ରହୁଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି SSC CGL ତରଫରୁ। ସୋ ଏଇଟା ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଆଉ ଇନ୍ ଫ୍ୟୁଚର୍ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି। So friends, thank you and all the best for the upcoming exam. Thank you.